ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବତ୍ସଙ୍ଗମୁଦାରକୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଚାଲିଛି ଭାଗବତର କଥା ଏବଂ ଆମର ଆଜିଠାରୁ ଆରମ୍ଭ ହେଲା ଦଶମ ସ୍କନ୍ଧ ବା ଗୋପଲୀଳା। କହ୍ନେଇ କୃଷ୍ଣ ଜନ୍ମ ହେବେ। ଜ୍ଞାନୀ ଭକ୍ତବନ୍ଧୁ ବାପାମାନେ, ଯେ କୃଷ୍ଣ ପରାନନ୍ଦମୟ ଅଟନ୍ତି, ଆଶ୍ରିତ ଆଶ୍ରୟ ବିହରି ଯାଦବ ସାଗରେ ଯଶ ବିସ୍ତାରୀ ଏ ସଂସାରେ। ଆଉ କଥାରେ କ'ଣ କହନ୍ତି ବାପା ମା ମାନେ ଜାଣିଛ? ଭାଗବତ ଭିତରେ ରସଗୋଲା କଥା ହଉଛି ଦଶମ ସ୍କନ୍ଧ। ଭାରି ମିଠା। ଭଗବାନ କୃଷ୍ଣଙ୍କର ବାଲ୍ୟ ଲୀଳା ଖେଳା, ଆରି ଭିତରେ ତ ପାଠ, ଆରି ଭିତରେ ତତ୍ତ୍ୱ, ଯୋଗେଶ୍ୱରଙ୍କର ଚରିତ୍ର ଏଇଠି ଦଶମ ସ୍କନ୍ଧ। ଆଉ ଏ ଦଶମ ସ୍କନ୍ଧ ଭାଗବତର ପଠନ କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ସୁଶ୍ରୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ଭାଗବତ ଦଶମ ସ୍କନ୍ଧର ଏ ପବିତ୍ର ଗାଥା, ଏ ଅମୃତମୟ ବାଣୀ। ଆସନ୍ତୁ ଶ୍ରବଣ କରିବା।
ଦଶମ ସ୍କନ୍ଧ ଗୋପଲୀଳା ପ୍ରଥମ ଅଧ୍ୟାୟ। ବନ୍ଦଇ ଦେବ ଲମ୍ବୋଦର, ପାଶ ଅଙ୍କୁଶ ବେନିକର, ପୃଥୁଳ ଜଠର ସୁନ୍ଦର, ଗଜବଦନ ଗଣେଶ୍ୱର, ଅନାଦିନାଥର ନନ୍ଦନ, ଅମୃତ ପାନେ ତୋଷ ମନ, ଯଜ୍ଞ ଆରମ୍ଭେ ତୋର ପୂଜା।
ଦଶମ ସ୍କନ୍ଧରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରଥମେ ବନ୍ଦନା କରିଛନ୍ତି ଗଜାନନ ଗଣେଶ। ଆଜ୍ଞା, କାର୍ଯ୍ୟାରମ୍ଭେ କର୍ମାରମ୍ଭେ ଗଣପତି ହେଉଛନ୍ତି ମୁଖ୍ୟ, ଗଣାଧିନାୟକ ଗଣପତି। ମନ୍ତ୍ରଟିଏ କହୁଛି, ଓମ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନ କୁରୁମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଥା। ଆଉ ଗୋଟିଏ ଶ୍ଲୋକ କହୁଛି, ଓମ ଖର୍ବ ସ୍ଥୂଳಂ ତନୁ ଗଜେନ୍ଦ୍ର ବଦନମଲମ୍ବୋଦରମ ସୁନ୍ଦରମ ପ୍ରସ୍ୟନ୍ଦନ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳମ ଦନ୍ତାର ଘାତ ବିଦରିତ ଗିରିବରି ସିନ୍ଦୁରମ ଶୋଭାକରମ ବନ୍ଦେ ଶ୍ରୀ ଶୈଳ ସୁତା ସୁତଂ ଗଣପତି ସିଦ୍ଧି ପ୍ରଦୋ କାମଦ। ଆଉ ଗୋଟେ ଶ୍ଲୋକ କହୁଛି, ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନମ ପ୍ରଭୁ ମମ ବିଘ୍ନ ନିହନ୍ତ୍ୟାସୁ ସର୍ବସିଦ୍ଧି ପ୍ରଦୁର୍ଭବ। ଆଉ ଗୋଟିଏ ବେଦ ମନ୍ତ୍ର କହୁଛି ଆପଣଙ୍କୁ, ଓମ୍ ଆୟୁର୍ଦେହି ୟଶୋ ଦେହି ଶ୍ରିୟମ ଦେହି ତୁମେ ବଚ ପୁତ୍ର ପୌତ୍ର ପ୍ରଭୃତଞ୍ଚ ଦେହି ମେ ଗଣନାୟକ। ଲମ୍ବୋଦର ଗଜାନନ। ବାପା ମାନେ, ମା ମାନେ, ଯେକୌଣସି କାମ ଆପଣମାନେ ଆରମ୍ଭ କରନ୍ତୁ, ଯଦି ଗଣେଶଙ୍କର ପୂଜା ନ କରିଛନ୍ତି ସେ କାମ ହବନି ଆଜ୍ଞା। ଗଣୀ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭେର୍ନା ଭିନ୍ନ ନା କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ପ୍ରଥମେ ଗଣେଶଙ୍କର ପୂଜା, ଆଗେ ଆବାହନ ହୁଏ ଗଣେଶ। ଗଣମାନଙ୍କର ଈଶ ହେଲେ ଗଣେଶ। ଗମ୍ ଗଣପତୟେ ନମଃ, ଗମ୍ ଗଣପତୟେ ନମଃ, ଗମ୍ ଗଣପତୟେ ନମଃ। ଓମ୍ ଗମ୍ ଗଣପତୟେ ନମୋ ନମୋ, ସିଦ୍ଧି ବିନାୟକ ନମୋ ନମୋ, ଅଷ୍ଟ ବିନାୟକ ନମୋ ନମୋ, ଗଣପତି ବାବା ମୋରିଆ। ଓମ୍ ଗମ୍ ଗଣପତୟେ ନମୋ ନମୋ, ସିଦ୍ଧି ବିନାୟକ ନମୋ ନମୋ, ଅଷ୍ଟ ବିନାୟକ ନମୋ ନମୋ, ଗଣପତି ବାବା ମୋରିଆ। ଓମ୍ ଗମ୍ ଗଣପତୟେ ନମୋ ନମୋ। ଗମ୍ ଗମ୍ ଗଣପତୟେ। ପ୍ରଥମେ ଦଶମ ସ୍କନ୍ଧ ଆରମ୍ଭ କଲା ବେଳେ ଗଣପତି ଗଜାନନ ଗଣେଶଙ୍କୁ ସ୍ତୁତି କରିଛନ୍ତି ଏବଂ ତାପରେ ଗଣେଶଙ୍କ ପରେ ରାଜା ପରୀକ୍ଷିତ ପଚାରିବେ, ଶୁକମୁନି କହିବେ, ଦଶମ ସ୍କନ୍ଧ ଆରମ୍ଭ ହବ।
ପରମ ମଙ୍ଗଳ ତୋ ନାମ ଖଣ୍ଡେ ସକଳ ବିଘ୍ନମାନ। ବ୍ୟାସ କୁମର ପାଦ ଧରେ ବୋଲେ ପରୀକ୍ଷ ଦଣ୍ଡଧାରୀ। ରାଜା ପରୀକ୍ଷିତ ବାଚ, ଭୋ ମୁନି ହୁଅ ତ ସଦୟେ, ମୋ ଚିତ୍ତ ଥାଉ ତୋର ପାଏ। ପାଣ୍ଡବ କୂଳେ ମୋର ଜନ୍ମ, ମୋହର ବନ୍ଧୁ ଜନାର୍ଦ୍ଦନ। ଦ୍ରୋଣ କୁମର ବ୍ରାଣ ତ୍ରାସେ ମରିବି କହିଗଲେ ବ୍ୟାସେ।
ପରୀକ୍ଷିତ ପଚାରୁଛନ୍ତି, ଶୁକମୁନି କହୁଛନ୍ତି, କୁହନ୍ତୁ ନା ମତେ ଭଗବାନଙ୍କ କଥା। ଶୁକମୁନି ପଚାରିଲେ, କହିଲେ, ଆଚ୍ଛା ରାଜା ପରୀକ୍ଷିତ, ତମେ କୃଷ୍ଣଙ୍କ କଥା ଶୁଣିବା ପାଇଁ ଏତେ ଆଗ୍ରହୀ କାହିଁକି? ଉତ୍ତମ କଥାଟିଏ କହିଲେ ପରୀକ୍ଷିତ। କହିଲେ, ହେ ମୁନିପୁଙ୍ଗବ, ହେ ମୁନି ଶ୍ରେଷ୍ଠ, ମୁଁ ଜାଣିଛି, ଠିକ ଜାଣିଛି। ମୁଁ ଯେତେବେଳେ ମୋ ମାର ପେଟରେ ଥିଲି, ଗର୍ଭରେ ଥିଲି, ସେତେବେଳେ ଏଇ ଦ୍ରୋଣର ପୁଅ ଅଶ୍ୱତ୍ଥାମା ମତେ ସେତେବେଳେ ଶର ମାରିଥିଲା ଗର୍ଭ ଭିତରେ ମାରିଦେବା ପାଇଁ। କିନ୍ତୁ ଗର୍ଭ ଭିତରେ ମୁଁ ଥିବା ବେଳେ ଯୋଉ ଭଗବାନ କୃଷ୍ଣ ମତେ ଆସିକି ଗର୍ଭ ଭିତରେ ରକ୍ଷା କଲେ, ଏ ଜୀବନଟା ତ ତାଙ୍କରି ପାଖରେ ଋଣୀ ନା, ତେଣୁକରି ଋଣ ସୁଝିବି ମୁଁ। କୁହନ୍ତୁ ନା କୃଷ୍ଣଙ୍କ କଥା, ବୋଲିଏ ନା କହ୍ନେଇୟା କା ବାତ, କୁହନ୍ତୁ ନା। କୃଷ୍ଣଙ୍କ କଥା ଶୁଣିଲେ ପରା ସବୁ କିଛି ଠିକ ହେଇଯିବ। ମୁଁ ଜାଣିଛି ପରା, ଯେତେ କଥା ଅଛି ଆଜ୍ଞା ଦୁନିଆରେ, ଯେତେ କଥା ଅଛି ଜଗତରେ, ସୁନ୍ଦର ହଉଛି ଦିଟା ନାଁ ନା। ଯୋଉ ନାଁ ଦିଟା ଭିତରୁ ଗୋଟିଏ ନାଁ ଅଛି କୃଷ୍ଣ। ଜଗ ମେ ସୁନ୍ଦର ହେ ଦୋ ନାମ, ଚାହେ କୃଷ୍ଣ କହୋ ୟା ରାମ। କୃଷ୍ଣ କୁହନ୍ତୁ ଚାହି ରାମ କୁହନ୍ତୁ, ଜଗତରେ ସୁନ୍ଦର ହଉଛି ଏ ଦିଟା ନାମ। ଆଉ ଏଇ ଦିଟା ନାମ ଭିତରୁ ଯେତିକି କଥା ବାହାରିବ, ସବୁ ଗୁଡାକ ସୁନ୍ଦର କଥା ହିଁ ବାହାରିବ। କୁହନ୍ତୁ ନା କୃଷ୍ଣଙ୍କ କଥା, କଣ ହେଲା, କେମିତି କୃଷ୍ଣ ଜନ୍ମ ହେଲେ, କଣ ହେଲା ତାପରେ? ଗର୍ଭ ଭିତରେ ମତେ ଭଗବାନ ରଖିଛନ୍ତି ପରା, ଏ ଶରୀରଟା ପରା ତାଙ୍କରି ଋଣ, ତାଙ୍କରି ଦାନ। ଆଉ ମୁଁ ଯଦି ତାଙ୍କର ଋଣ ସୁଝି ନ ପାରିଲି, ତାଙ୍କ ନାଁଟାକୁ ତ ଟିକେ ହେଲେ ଧରିପାରିବି। କୃଷ୍ଣ ତଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦୈବ ବା ମିଶତୁ ମାନସ ରାଜହଂସ, ପ୍ରାଣ ପ୍ରୟାଣ ସମୟ କଫବାତ ପିତେ କଣ୍ଠାଭରଣ ବିଧୁ ସ୍ମରଣಂ କୁତସ୍ତେ। କୃଷ୍ଣ କୃଷ୍ଣ ଆଜ୍ଞା, କଣ ଅମୃତ ଅଛି ତା ଭିତରେ, ଥରେ ଭାବିଛନ୍ତି ଆପଣମାନେ କେତେବେଳେ? କୃଷ୍ଣ ବୋଲି ଦୁଇ ଅକ୍ଷରକୁ, କୃଷ୍ଣ ବୋଲି ଦୁଇ ଅକ୍ଷରକୁ ସରି ହେବ ନାହିଁ ଶଗଡ଼େ ସୁନା। କୃଷ୍ଣ ବୋଲି ଯୋଉ ଯୋଡ଼ିଏ ଅକ୍ଷର, ଶଗଡ଼ରେ ଶଗଡ଼େ ସୁନା ଯଦି ଆଣିବେ, ଇଏ ସମାନ ହବନି ଦିଟା ଅକ୍ଷର ସାଙ୍ଗରେ। ଏତେ ଏତେ ଅମୃତମୟ କଥା କୃଷ୍ଣଙ୍କ କଥା। ଭଜେ ବ୍ରଜୈକ ମଣ୍ଡନମ ସମସ୍ତ ପାପ ଖଣ୍ଡନମ, ସ୍ୱଭକ୍ତ ଚିତ୍ତ ରଞ୍ଜନମ ସଦୈବ ନନ୍ଦ ନନ୍ଦନମ, ସ୍ୱପିଚ୍ଛ ଗୁଚ୍ଛ ମସ୍ତକ ସୁନାଦ ବେଣୁ ହସ୍ତକ, ଅନଙ୍ଗ ରଙ୍ଗ ସାଗର ନମାମି କୃଷ୍ଣ ନାଗର। ଶୁକମୁନି କହୁଛନ୍ତି, ପରୀକ୍ଷିତ ପଚାରୁଛନ୍ତି, କହନ୍ତୁ ନା ତାପରେ କଣ ହେଲା, ମୁଁ ଟିକେ ଶୁଣିବି। ଶୁକମୁନି କହୁଛନ୍ତି, ପରୀକ୍ଷିତ ଶୁଣୁଛନ୍ତି, କଣ ଶୁଣେଇଛନ୍ତି ଶୁଣନ୍ତୁ।
ମୁକ୍ତ ମୁମୁକ୍ଷୁ ଯେ ବିଷୟୀ ସର୍ବେ ତରନ୍ତି ପଦ ଧ୍ୟାୟୀ। ଉତ୍ତମ ଶ୍ଲୋକ ଭଗବାନ ଗୁଣ କୀର୍ତ୍ତନେ ମୁକ୍ତ ଜନ, ଭବ ସାଗର ପରମାଦ ବିଷୟ ବିଷକୁ ଏ ଗଦ। ମୁମୁକ୍ଷୁ ଜୀବ ଏହା ପାଇ ଆନନ୍ଦେ ଦିନକୁ ବଞ୍ଚଇ। ବିଷୟୀ ଶୁଣି ସେ ବାରତା ପାର୍ଶ୍ୱରେ ବିଷୟର କଥା। ଚଣ୍ଡାଳ ବ୍ରହ୍ମ ଯାଏ ଲୋକ କେ ଶୁଣି ହୋଇବ ବିମୁଖ। ଅଶେଷ ଜନ୍ତୁ ଦେହ ବହି ଯେ କାଳ ରୂପେ ଅଛି ରହି, ମାୟା ମନୁଷ୍ୟ ରୂପେ ଜାତ ଯେ ହରି ଦିଏ ମୃତାମୃତ। ନବମ ସ୍କନ୍ଧେ ଅଛି ଶୁଣି ସେ କଥା ମନେ ମନେ ଗୁଣି।
ଉତ୍ତମ ଶ୍ଲୋକ ଭଗବାନ। ଆୟା ହି ପରମ ଧାମ ଉତ୍ତମ ଶ୍ଲୋକ ଦର୍ଶନ। ଭଗବାନଙ୍କୁ କୁହାଯାଏ ଉତ୍ତମ ଶ୍ଲୋକ। ଯେତେବେଳେ ସୁଦାମାକୁ ତା ସ୍ତ୍ରୀ କହିଲାନି, କହିଲା ତମେ ଯାଉନା ଟିକେ ତମ ସାଙ୍ଗଙ୍କ ପାଖକୁ। ସୁଦାମା କହିଥିଲା, କହିଲା ଯଦି କିଛି ମାଗିବାକୁ କହିବୁ ତାହେଲେ ଯିବିନି, ଯଦି କିଛି ଆଣିବାକୁ କହିବୁ ତାହେଲେ ଯିବିନି, ଯଦି ତୋ ପରିବାର କଥା କିଛି କହିବୁ ତାହେଲେ ଯିବିନି, ଯଦି ସଂସାର କଥା କହିବୁ ତାହେଲେ ଯିବିନି, ଯଦି ତୋ ଭଲ ମନ୍ଦ କଥା କହିବୁ ତାହେଲେ ଯିବିନି, ଧନ ସମ୍ପତ୍ତି ଆଣିବାକୁ କହିବୁ ଯିବିନି, ଜମିବାଡ଼ି ଆଣିବାକୁ କହିବୁ ଯିବିନି, ଲୁଗାପଟା ଆଣିବାକୁ କହିବୁ ଯିବିନି, ସୁନା ରୂପା ଆଣିବାକୁ କହିବୁ ଯିବିନି, ଗୋରୁ ଗାଈ ଆଣିବାକୁ କହିବୁ ଯିବିନି। ଆଉ କ'ଣ ପାଇଁ ଯିବ କହୁନା? ତା ସ୍ତ୍ରୀ ବିରକ୍ତି ହେଇ କହିଲା, ସୁଦାମା କହିଲା, ହଁ ମୁଁ ଯିବି ଏଇଥିପାଇଁ ନା କୋଉଥିପାଇଁ? ଆୟା ହି ପରମଧାମ ଉତ୍ତମ ଶ୍ଲୋକ ଦର୍ଶନ। ଏଇ ଗୋଟିକ ଶବ୍ଦ ପାଇଁ ମୁଁ ଏତିକି ବାଟ ଆଇଲି। ମୁଁ ଏଇଥିପାଇଁ ଯିବି, ଉତ୍ତମ ଶ୍ଲୋକଙ୍କର ଦର୍ଶନ କରିବି। ବାବା ମାନେ, ଦର୍ଶନ ବିନା କାହିଁ ଫୁଟିଛି ପ୍ରୀତି, ଦେଖୁଛ ପରା ଭାନୁ ପଦ୍ମିନୀ ରୀତି। ନ ଦେଖିଲେ ପ୍ରେମ କୋଉଠୁ ହବ? ନୀତି ସକାଳେ ଆମେ ଠାକୁର ଘରକୁ ଯାଉଛନ୍ତି, ଠାକୁର ପୂଜା ନୀତି କରୁଛନ୍ତି, କାହିଁ? ନୀତି ଦେଖିଲେ ପରା ତାଙ୍କ ପ୍ରତି ଆମର ପ୍ରେମ ଆସିବ। ମୋ ଠାକୁର ଇଏ, ମୋ ଘର ଠାକୁର, ମୋ କହ୍ନେଇ, ମୋ କୃଷ୍ଣ, ମୋ ରାଧାରାଣୀ, ମୋ ଲକ୍ଷ୍ମୀ ମା, ମୋ ଜଗନ୍ନାଥ, ମୋ ତାରିଣୀ, ଦେଖିଲେ ପରା ଲାଗିବ, ଆକର୍ଷଣ ଆସିବ। ଆଉ ଯଦି ଦର୍ଶନ ବିନା ପ୍ରେମ ଫୁଟୁଥାନ୍ତା, କହୁନାହାନ୍ତି ଆଜ୍ଞା, ପୋଖରୀରେ ପଦ୍ମ ଫୁଲ, ଆକାଶରେ ସୂର୍ଯ୍ୟ, ସୂର୍ଯ୍ୟ ନ ଆସିବା ପର୍ଯ୍ୟନ୍ତ ପଦ୍ମ ଫୁଟିଲାନି କାହିଁ କହିଲେ? ଦର୍ଶନ ବିନା କାହିଁ ଫୁଟିଛି ପ୍ରୀତି, ନ ଦେଖିଲେ ପ୍ରେମ କୋଉଠି ହେଲାଣି? ଦେଖିକି ପରା ପ୍ରେମ। ତେଣୁକରି ଏଇଠି କାହିଁ କହିଲି ଏ କଥା? ଉତ୍ତମ ଶ୍ଲୋକ ଭଗବାନ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ତମର ଭାଗ୍ୟ ଥିଲା, ତମର ପୂର୍ବ ସୁକୃତ ଥିଲା। କଣ ପାଇଁ କହିଲେ? ଭାଗବତର ଗୋଟେ ପଦ ଅଛି ଆଜ୍ଞା, ମୁଁ ଶୁଣିଥିଲି, ଭାଗବତର ଗୋଟେ ପଦ ଅଛି, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ। ଯାହାର ପୂର୍ବ ଭାଗ୍ୟ ଦିଶିବ ତା ପୁଅ, ସିଏ ନିଜେ ନୁହଁ, ତା ପୁଅ ସାଧୁ ସାଙ୍ଗରେ ବସିବ। ଏ ବାପା ମାନେ, ଆପଣମାନେ ଟିଭି ପାଖରେ ବସିକି ଭାଗବତ ଶୁଣୁଛନ୍ତି, କାହିଁ ଅନ୍ୟ ଚ୍ୟାନେଲ ଲଗାଉନାହାନ୍ତି? ଅଲଗା ଅନ୍ୟ ଚ୍ୟାନେଲରେ ଫିଲ୍ମ ଗୀତ ଦଉଥିବ, କୋଉଟା ନା ନାଟକ ଦଉଥିବ, ଆଉ କୋଉଥିରେ ଆଉ କ'ଣ ସିରିଏଲ ଦଉଥିବ, ଦେଖୁନାହାନ୍ତି? ନାଇଁ, ଆମେ ଭାଗବତ ଶୁଣିବୁ। କାହିଁ ଶୁଣୁଛନ୍ତି ଆଜ୍ଞା? ଯାହାର ପୂର୍ବ ଭାଗ୍ୟ ଦିଶେ, ଆପଣଙ୍କ ବାପା, ଆପଣ ଶୁଣୁଛନ୍ତି ନା ଆମ ଭାଗବତ ପ୍ରୋଗ୍ରାମ ଶୁଣୁଛନ୍ତି ନା ତରଙ୍ଗରେ? ତା ଅର୍ଥ ଆପଣଙ୍କ ବାପା ତାଙ୍କର ପୂର୍ବ ସୁକୃତ ଥିଲା, ଆପଣ ବର୍ତ୍ତମାନ ସତସଙ୍ଗରେ ବସିଛନ୍ତି। ଆପଣଙ୍କ ବାପାଙ୍କର ପୂର୍ବ ଭାଗ୍ୟ ଥିଲା, ଆପଣ ବର୍ତ୍ତମାନ ବସିକି ଭାଗବତ ଶୁଣୁଛନ୍ତି। ଏଇଟା ବାପାଙ୍କ ଭାଗ୍ୟ ଆଜ୍ଞା।
ଗୁରୁଜୀ।
ହଁ।
ମୋର ଗୋଟେ ପ୍ରଶ୍ନ।
କଣ ପ୍ରଶ୍ନ ଆଜିର?
ଆପଣ କହିଲେ ପୁଣ୍ୟ ଶ୍ଲୋକ।
ହଁ।
ଆଉ କାହାକୁ କାହାକୁ କୁହନ୍ତି ପୁଣ୍ୟ ଶ୍ଲୋକ ବୋଲି?
ବାহ, ବଢିଆ କଥା। ପୁଣ୍ୟ ଶ୍ଲୋକ କୋଉମାନେ? ଗୋଟେ ଶ୍ଲୋକ କହୁଛି ତାହେଲେ।
ଆଜ୍ଞା।
ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଚାରି ଜଣଙ୍କୁ ପୁଣ୍ୟ ଶ୍ଲୋକ କୁହାହେଇଛି। କିଏ କିଏ ନା ପୁଣ୍ୟ ଶ୍ଲୋକ ନଳ ରାଜା,
ନଳରାଜା
ଦମୟନ୍ତୀଙ୍କର ସ୍ୱାମୀ, ନିଷଧ ରାଜ୍ୟର ରାଜା, ପୁଣ୍ୟ ଶ୍ଲୋକ ନଳ ରାଜା, ଯିଏକି ଭାଗ୍ୟ ଅବଳରୁ ଘୋଡ଼ା ଘାସ କାଟିଥିଲେ। ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପାଣ୍ଡବ ପାଞ୍ଚ ଭାଇଙ୍କ ବଡ଼ ଭାଇ ଯିଏ ଧର୍ମରାଜ, ତାଙ୍କୁ କହନ୍ତି ପୁଣ୍ୟ ଶ୍ଲୋକ। ଏବଂ ପୁଣ୍ୟ ଶ୍ଲୋକାଚ ବୈଦେହୀ, ମା ସୀତାଙ୍କୁ କହନ୍ତି ପୁଣ୍ୟ ଶ୍ଲୋକା, ପୁଣ୍ୟ ଶ୍ଲୋକ। ଏବଂ ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ଜନାର୍ଦ୍ଦନ ମାନେ ଭଗବାନ, ଭଗବାନ ନିଜେ ହେଉଛନ୍ତି ପୁଣ୍ୟ ଶ୍ଲୋକ। ଏଇ ଚାରୋଟି ପୁଣ୍ୟ ଶ୍ଲୋକ କଥା ଶାସ୍ତ୍ରରେ ଉଲ୍ଲେଖ ଅଛି, ଆଉ ଅଧିକ ଥାଇପାରେ, ଆମେ ଆଉ ସିଆଡ଼କୁ ଯାଇନାହାନ୍ତି, କିନ୍ତୁ ଏଇ ଚାରୋଟି କଥା ଶାସ୍ତ୍ରରେ କୁହାଯାଇଛି। ବୁଝିଗଲା? ଇଏ ତ ଥିଲା ଆଜିର ପ୍ରଶ୍ନ ଉତ୍ତର। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଦୁନିଆରେ ମଣିଷ ଚିନ୍ତା କରେ ଧନ ଅଛି ମାନେ ଟଙ୍କା ଅଛି ତ ସବୁ ମିଳିବ, ନାଇଁ ଆଜ୍ଞା? କିନ୍ତୁ ଆମ ଚିନ୍ତାଧାରା ଭୁଲ। ଶୁଣନ୍ତୁ ମନ ଦେଇକି ଆଜିର ମର୍ମବାଣୀରେ। ଟଙ୍କା ଥିଲେ ଆଜ୍ଞା, ଟଙ୍କା ଥିଲେ ପୁସ୍ତକ ମିଳିବ, କିନ୍ତୁ ଜ୍ଞାନ ନୁହେଁ। ଟଙ୍କା ଥିଲେ ବସ୍ତ୍ର ଏବଂ ଅଳଙ୍କାର, ନୂଆ ବସ୍ତ୍ର, ନୂଆ ଅଳଙ୍କାର, ସୁନା ହୀରା ଗହଣା ସବୁ ମିଳିବ, କିନ୍ତୁ ରୂପ ନୁହେଁ। ଟଙ୍କା ଥିଲେ ଯେତେ ଦାମିକା ଔଷଧ ପଡୁ ଆଜ୍ଞା, ଔଷଧ ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ନୁହେଁ। ଟଙ୍କାରେ ଆପଣ ସ୍ୱାସ୍ଥ୍ୟ କିଣିପାରିବେନି, ଔଷଧ କିଣିପାରିବେ, ସ୍ୱାସ୍ଥ୍ୟ ନୁହେଁ। ଟଙ୍କା ଥିଲେ ଆପଣ ଦାମିକା ଡନଲପ, ଦାମିକା ଗଦିର ବିଛଣା, ଦାମିକା ବେଡସିଟ୍, ଦାମିକା ତକିଆ, ଦାମିକା ଏସି, ଦାମିକା ଫ୍ୟାନ୍, ସବୁ ଟଙ୍କା ଥିଲେ ଆପଣ କରିଦେବେ, ବଢ଼ିଆ ବିଛଣା କରିଦେବେ ଆଜ୍ଞା ଟଙ୍କା ଥିଲେ, କିନ୍ତୁ ନିଦ ନୁହେଁ। ଆପଣ ନିଦ କେବେ କିଣିପାରିବେନି। ଟଙ୍କା ଥିଲେ ସବୁ ମିଳେ, କେତୋଟି ଜିନିଷ ମିଳେନି ଆଜ୍ଞା। ଏଇ ଯୋଉ ଗୁଡ଼ିକ ମିଳେନି, ଏଇ ଗୁଡ଼ିକର ମୂଳ ହେଉଛି ଆମ ମନ। ମନ ଠିକ ହେଇଗଲେ ଏସବୁ ଆପେ ଆପେ ମିଳିଯିବ। ଯଦି ଅଧିକ ଲୋଭ ନ ହବ, ଏସବୁ ଆପେ ଆପେ ମିଳିଯିବ। ଟଙ୍କା ଦ୍ୱାରା ସବୁ କିଣା ଯାଇପାରେ, ଶାନ୍ତି ନୁହେଁ ଆଜ୍ଞା। ଶାନ୍ତି ମିଳିବନି କେବେ। ଟଙ୍କା ଯେତିକି ଅଧିକ ଟଙ୍କା ଆସିବ, ଅଶାନ୍ତି ସେତେ ବଢ଼ିବ। ଟଙ୍କା ଯେତେ କମିବ, କମିଲେ ଆଜ୍ଞା ଅଶାନ୍ତି ବଢ଼ିବ। ଟଙ୍କା ବଢ଼ିଲେ ଅଶାନ୍ତି, ଟଙ୍କା କମିଲେ ଅଶାନ୍ତି। ମୂଳ ଠାରୁ ଯିଏ ଟଙ୍କା ଧନକୁ ଲୋଭ ନ କରିଛି, ସେଇ କେବଳ ଶାନ୍ତି। ମନେ ରଖିଲେ ମଙ୍ଗଳ ହବ। ଇଏ ତ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।